ଆଜ୍ଞା, ଆମେ ସିନା ଆଇନ ହାତରୁ ଖସିଯିବା, ଲୋକଙ୍କ ଆଖିରୁ ଖସିଯିବା, କିନ୍ତୁ ଜଣଙ୍କ ପାଖରେ ଆମେ ଧରା ପଡ଼ିଯିବା। ସିଏ ହେଉଛନ୍ତି ଉପରବାଲା, ଯାହାଙ୍କ ଆଖି ସାରା ସୃଷ୍ଟି, ସାରା ବିଶ୍ୱ ହେଉଛି ତାଙ୍କର ଗୋଟେ ଆଖି। ତାଙ୍କ ପାଖରେ ଗୋଟେ ନିକିତି ଅଛି, ସେଟା ଇଲେକ୍ଟ୍ରୋନିକ୍ ନୁହେଁ, ମାନୁଆଲ୍, ଯାହା ଖରାପ ହେବାର ପ୍ରଶ୍ନ ଉଠୁନି। ତାଙ୍କ ପାଖରେ ଗୋଟେ ଖାତା ଅଛି। ସେ ଖାତାରେ ସିଏ ଯେଉଁ ହିସାବ କରନ୍ତି, ମାନେ ତାଙ୍କ ନିକିତିରେ ସିଏ ଯେଉଁ ହିସାବ କରନ୍ତି ଭଲ ଆଉ ଖରାପ କାମର, ତା'ର ହିସାବକୁ ସେ ଖାତାରେ ଲେଖନ୍ତି। ଗୋଟେ ପାଖରେ ଭଲ କାମର ହିସାବ, ଗୋଟେ ପାଖରେ ଖରାପ କାମର ହିସାବ। ଆଉ ଯେତେବେଳେ ଆମେ ସଂସାର ଦୌଡ଼ରେ ଦୌଡ଼ି ଦୌଡ଼ି ଥକି ଯାଆନ୍ତି, ସେତେବେଳେ ଆମେ ଥକିକି ତାଙ୍କ ପାଦ ତଳେ ବସି ପଡ଼ନ୍ତି, ନହେଲେ ସିଏ ଆମକୁ କୋଳେଇ ନେଇ ତାଙ୍କ ପାଖରେ ବସେଇ ଦିଅନ୍ତି। ସେଇ ସମୟଟାରେ ସେ ହିସାବ କରନ୍ତି, କ'ଣ ଆମେ ପାଇଛନ୍ତି ଆଉ କ'ଣ ଆମେ ଦେଇଛନ୍ତି। ଆଜ୍ଞା, ଭଲ କାମ କଲେ ଆମେ ହୁଏତ ଭଗବାନଙ୍କ ପାଦ ତଳେ ଜାଗା ପାଇବା, ଆଉ ଖରାପ କାମ କଲେ ଭଗବାନ ଦଣ୍ଡ ତ ନିଶ୍ଚୟ ଦେବେ, ଏମିତି ଏକ ଦୂର ସ୍ଥାନକୁ ଆମକୁ ପଠେଇଦେବେ ଯେଉଁଠି ଆମେ ଭଗବାନଙ୍କର ଆକାର, ଭଗବାନଙ୍କର ମୂର୍ତ୍ତି ଆମ ମନକୁ ବି ଆଣିପାରିବାନି। ତେଣୁ ସବୁବେଳେ ଭଗବାନଙ୍କୁ ଡରନ୍ତୁ ଆଜ୍ଞା। ଯିଏ ଯେଉଁ ଧର୍ମ ହଉ, ଯେଉଁ ବାବା ହଉ, ଯାହାର ଶରଣାଗତରେ ଯାଆନ୍ତୁ, ଯାହାର ଶରଣରେ ଯିଏ ଯାଆନ୍ତୁ, ସମସ୍ତେ ଟିକେ ଭୟ ରଖନ୍ତୁ ଯେ ଆମ ଉପରେ ଆମକୁ ଦେଖିବାକୁ କେହି ଅଛି। ଏମିତି ହେଲେ ହୁଏତ ସମାଜରେ ଅପରାଧିକ କାର୍ଯ୍ୟକଳାପ କମିବ ଆଉ ଶାନ୍ତି ଆସିବ। ଜୟ ଜଗନ୍ନାଥ।